କ୍ରୀଡା କ୍ଷେତ୍ରରେ ଆଉ ପାଦେ ଆଗେଇଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଭାରତୀୟ ଅଲିମ୍ପିକ୍ ଆସୋସିଏସନ ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଦୀର୍ଘକାଳୀନ ସହଭାଗିତା ଘୋଷଣା। ଏହି ଘୋଷଣା ଫଳରେ ଭାରତୀୟ ଆଥଲେଟ୍ଙ୍କ ପ୍ରଦର୍ଶନ ଆହୁରି ବୃଦ୍ଧି ପାଇବ। ଏହା ସହିତ ଏହି ସହଭାଗିତା ଜାତୀୟ କ୍ରୀଡ଼ା ଫେଡେରେସନ ମାନଙ୍କୁ ମଧ୍ୟ ସମର୍ଥନ କରିବ। ବିଶ୍ୱ କ୍ରୀଡ଼ା ରାଷ୍ଟ୍ର ଭାବରେ ଭାରତର ପରିଚୟକୁ ଆହୁରି ଆଗେଇ ନେବ ବୋଲି କୁହାଯାଇଛି। ଭବିଷ୍ୟତରେ ଅଲିମ୍ପିକ୍ ଗେମ୍ସ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଭଳି ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପ୍ରଥମ ଥର ପାଇଁ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରାଯିବ। Reliance Industries Limited Commonwealth Games, ଏସୀୟ ଗେମ୍ସ ଏବଂ ଅଲିମ୍ପିକ୍ସ ଗେମ୍ସ ସହିତ ଅନ୍ୟ ଇଭେଣ୍ଟରେ ଭାରତୀୟ ଆଥଲେଟ୍କୁ ସମର୍ଥନ କରିବ। ଏହି ସହଭାଗିତା ଫଳରେ ଭାରତ ଏବେ ବିଶ୍ୱ ଦରବାରରେ କ୍ରୀଡ଼ା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି ଯେ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଭାରତକୁ ଶୀର୍ଷରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ।